ଶେଷରେ ସବୁ ରାଗରୁଷାକୁ ଭୁଲି ବର୍ଷା ଆସିଲେ ଅନୁଭବଙ୍କ ଘରକୁ। ଆଉ ଅନୁଭବ ମଧ୍ୟ କୋହକୁ ସମ୍ଭାଳି ନପାରି ବର୍ଷାଙ୍କୁ ଜାବୁଡ଼ି ଧରି ଭୋ ଭୋ କାନ୍ଦିଲେ। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ ବାପାଙ୍କର ଏଇ ଏବେ ଏବେ ମୃତ୍ୟୁ ଘଟିଛି, ଆଉ ସେଇଥିପାଇଁ ତାଙ୍କର ପୁରା ପରିବାର ଦୁଃଖରେ ବର୍ତ୍ତମାନ ଏବେ ଅଛନ୍ତି, କାହିଁକି ନା ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ଆଉ ବର୍ଷା ଯେଉଁ ଘରେ ରହୁଥିଲେ, କେତେ ବର୍ଷ କାଟିଥିଲେ, ଯେଉଁ ଶ୍ୱଶୁରଙ୍କୁ ସେ ସ୍ନେହ ଶ୍ରଦ୍ଧା କରୁଥିଲେ, ଶ୍ୱଶୁରଙ୍କ ମୃତ୍ୟୁରେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ବୁଝିନି। ତେବେ ଯେତେବେଳେ ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା, ସେତେବେଳେ ଅନୁଭବଙ୍କ ପାଖରେ ତାଙ୍କର ସମସ୍ତ ବନ୍ଧୁ ପରିଜନ, କଳାକାର ବନ୍ଧୁମାନେ ଆସି ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଆଉ ପାଖରେ ପହଞ୍ଚୁଥିଲେ। ମାତ୍ର ଅଭିନେତ୍ରୀ ବର୍ଷା ସେତେବେଳେ ପହଞ୍ଚି ନଥିଲେ। ଆଉ ବର୍ତ୍ତମାନ ଏବେ ଶୁଣିବାକୁ ମିଳୁଛି କି ଗୋଟେ ଏଥିପାଇଁ ଅଭିନେତ୍ରୀ ବର୍ଷାଙ୍କୁ ଅନେକ ନିନ୍ଦା ଶୁଣିବାକୁ ମିଳିଛି। ବର୍ତ୍ତମାନ ନିଜ ରାଗରୋଷକୁ ଭୁଲିଯାଇ ଶେଷରେ ନିଜ ଶ୍ୱଶୁରଙ୍କ ଶୁଦ୍ଧି କର୍ମରେ ଆସି ଯୋଗଦାନ ଦେଇଥିବାର ସୂଚନା ଅଛି। ତେବେ ଲୋକେ କହୁଛନ୍ତି କି ଯେତେବେଳେ ଅଭିନେତ୍ରୀ ବର୍ଷା ଆସିବ ଅଭିନେତା ଅନୁଭବ ମହାନ୍ତିଙ୍କ ପାଖକୁ, ଆଉ ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତି ବର୍ଷାକୁ ଦେଖିବା ପରେ ଏବେ କୁଆଡ଼େ ଜାବୁଡ଼ି ଧରି କାନ୍ଦୁଥିବାର ସୂଚନା ଅଛି।